ଘରୋଇ ଶିକ୍ଷାନୁଷ୍ଠାନକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ଛୁଟିରେ ସ୍କୁଲ ଖୋଲିଲେ କାର୍ଯ୍ୟାନୁଷ୍ଠାନ। ଅଂଶୁଘାତ ମୁକାବିଲା ସିଏଚସି, ପିଏଚସିକୁ ପ୍ରସ୍ତୁତି ନିର୍ଦ୍ଦେଶ। ଜିଲ୍ଲାପାଳ ଏସ୍ଓପି ବାଦ୍ ଅନ୍ୟ ପଦକ୍ଷେପ ନେଇପାରିବେ। ଗ୍ରୀଷ୍ମ ପ୍ରବାହ ଏକ ପ୍ରାକୃତିକ ବିପର୍ଯ୍ୟୟ। ବନ୍ୟା, ବାତ୍ୟାଠୁ ଗ୍ରୀଷ୍ମ ପ୍ରବାହ ଅଧିକ ବିପଜ୍ଜନକ। ଗ୍ରୀଷ୍ମ ପ୍ରବାହ ପାଇଁ ଜାରି ହୋଇଥିବା ଏସ୍ଓପିକୁ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରା ପାଇଁ ଆଗୁଆ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ହୋଇଯାଇଛି। ଏହି ସମୟରେ ଯଦି କୌଣସି ଘରୋଇ ସ୍କୁଲ ଖୋଲା ରହେ, ସମ୍ପୃକ୍ତ ଅନୁଷ୍ଠାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁକ୍ରବାର ଗଣମାଧ୍ୟମକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏପରି କହିଛନ୍ତି। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି, ପୂର୍ବାନୁମାନ କରାଯାଇଥିଲା ଏ ବର୍ଷ ତାତି ବିଗତ ଦିନରେ ତାତିର ରେକର୍ଡକୁ ଟପିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ସାରିଛୁ। 1999 ମସିହା ପରି ତାତି ଦେଖିବାକୁ ମିଳିଥିଲା। ଏ ସମୟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏଥର କିନ୍ତୁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସମୀକ୍ଷା ବୈଠକ ହୋଇଛି। ବିଭିନ୍ନ ଜିଲ୍ଲାର ତାତି ସମାନ ନୁହେଁ। ସବୁଦିନ ଜିଲ୍ଲାପାଳଙ୍କ ସହ ବୈଠକ ବସୁଛି। ବ୍ୟକ୍ତିଗତ ଭାବେ ପ୍ରତିଦିନ ସମୀକ୍ଷା କରୁଛି। ମନ୍ତ୍ରୀ କହିଛନ୍ତି, ଆଗୁଆ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ହେବା ସହ ଶିଶୁଙ୍କ ପାଇଁ ଖାଦ୍ୟ ଘରେ ପହଞ୍ଚାଯାଉଛି। ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଛୁଟି ସମୟରେ ଖୋଲା ରଖନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଘରୋଇ ଶିକ୍ଷାନୁଷ୍ଠାନ ଏହି ସମୟରେ ପାଠ ପଢ଼ାଉଥିବାର ଦୁଇଟି ଅଭିଯୋଗ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଏଜୁକେସନ୍ ଅଫିସ୍ ବିଶ୍ରା 6/8/24, 1713 ଚିଠି ରହିଥିଲା, ଯାହାକି ରେ ମଗାଯାଇଥିଲା। RTI information ଅନୁସାରେ, with reference to the subject cited above, I am to submit the RTI information sought for by you. Answer, ପ୍ରଥମ ଆନ୍ସର୍ ଥିଲା number 1, is it compulsory to come school regularly for all elementary teachers in summer vacation from 25th April to 17th June 2024? ଏହା ବାଧ୍ୟତାମୂଳକ କି ସ୍କୁଲ ଆସିବା ଏଲିମେଣ୍ଟାରୀ ଟିଚରମାନଙ୍କର ସମର ଭେକେସନରେ? ତାହାକୁ ନୋ କୁହାଯାଇଥିଲା, ବାଧ୍ୟତାମୂଳକ ନୁହେଁ। Is there any guideline for the above? Then NA. ଯଦି ତାହା ପାଇଁ କୌଣସି ଗାଇଡ଼ଲାଇନ୍ ଅଛି, ତାହେଲେ ଦେବା ପାଇଁ କୁହାଯାଇଥିଲା, ଯେଉଁଟାକି not applicable କୁହାଯାଇଛି। Office of the block education officer Banarpal 2/8/24ରେ ମଧ୍ୟ ମଗାଯାଇଥିଲା, ଆସିଥିଲା ଚିଠିଟି। With reference to the letter on the subject cited above, I am to inform you that no guidelines is available in this office for compulsory to come to school regularly for all elementary teachers in summer vacations from 25th April to 17th June 2024. ଏଠି ମଧ୍ୟ କହିଥିଲେ ବିଓ, କୌଣସି ଗାଇଡ଼ଲାଇନ୍ ନାହିଁ କମ୍ପଲସରି ଯିବା ପାଇଁ। ଅଫିସ୍ ଅଫ୍ the ଡିଓରୁ ମଧ୍ୟ ଆସିଥିଲା 4480, 20/7/24ରେ। With reference to your RTI application dated 24/4/24, duly transferred by PIO and Administrative Officer, Directorate Elementary Education, Odisha, Bhubaneswar, received in this office dated 28/6/24. In this connection, it is to inform you that no such letter has been issued from District Education Office, Kalahandi, to the elementary headmaster or headmistress for coming to school regularly in summer vacation from 25th April 2024 to 17th June 2024, and no such guidelines have been received from Government of Odisha. ତ ଏ ବାବଦରେ ମଧ୍ୟ କୌଣସି ଚିଠି ଇସ୍ୟୁ ହୋଇନାହିଁ ଡିଓ ଅଫିସ୍ କଳାହାଣ୍ଡିରୁ କି ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ରିସିଭ୍ କରିନାହାନ୍ତି। ସମର ଭେକେସନରେ ସମସ୍ତ ଶିକ୍ଷକ ସ୍କୁଲରେ ଆଟେଣ୍ଡ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆରଟିଆଇ ମାଧ୍ୟମରେ ବେସରକାରୀ ସ୍କୁଲରେ ନାମଲେଖା, ମାଗଣା ପଢ଼ିବେ 1843 ପିଲା। 3993 ବେସରକାରୀ ବିଦ୍ୟାଳୟରେ 21,843 ଜଣ ଛାତ୍ରଛାତ୍ରୀ ମାଗଣା ଶିକ୍ଷା ଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଶିକ୍ଷା ଅଧିକାର ଆଇନ 2009ରେ ଧାରା 12 କ 12(1) ଗ ଅନୁଯାୟୀ ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲାମାନେ ବେସରକାରୀ ବିଦ୍ୟାଳୟଗୁଡ଼ିକ ପ୍ରବେଶ ସ୍ତରରେ ନିଃଶୁଳ୍କ ଶିକ୍ଷା ପାଇପାରିବେ। ଏଥିପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲରେ ଆବେଦନ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 18ରୁ ଏପ୍ରିଲ 20 ମଧ୍ୟରେ ଛାତ୍ରଛାତ୍ରୀ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ। 3993 ବେସରକାରୀ ବିଦ୍ୟାଳୟରେ 50,225 ସିଟ୍ ପାଇଁ 36,695 ଆବେଦନପତ୍ର ଗ୍ରହଣ କରାଯାଇଥିଲା। ବ୍ଲକ ଶିକ୍ଷାଧିକାରୀ ମୂଳ ପ୍ରମାଣପତ୍ର ଯାଞ୍ଚ କରି 27,082ଟି ଆବେଦନପତ୍ରକୁ ଯୋଗ୍ୟ ବିବେଚିତ କରିଥିଲେ। ଯୋଗ୍ୟ ବିବେଚିତ ଆବେଦନପତ୍ରଗୁଡ଼ିକ ଆଜି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା କେନ୍ଦ୍ରୀୟ ଲଟେରୀ ମାଧ୍ୟମରେ ଚୟନ କରାଯାଇଥିଲା।
ସେଥିମଧ୍ୟରୁ ନାମଲେଖା ପାଇଁ 21,843 ଜଣଙ୍କୁ ଚୟନ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀମାନେ ସମ୍ପୃକ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ପ୍ରଦାନ କରିବେ। ଏପ୍ରିଲ 26ରୁ ଜୁନ୍ 10 ମଧ୍ୟରେ ବିଦ୍ୟାଳୟଗୁଡ଼ିକ ନାମ ଲେଖାଇବା ଅନୁଷ୍ଠିତ ହେବ। ଏହି ନାମଲେଖା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକର କୌଣସି ଅର୍ଥ ଅଭିଭାବକଙ୍କ ଠାରୁ ନେଇପାରିବେ ନାହିଁ। ଯଦି କୌଣସି ବିଦ୍ୟାଳୟ ଏହାକୁ ଖିଲାପ କରନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ରହିଛି ଚିଠି 9077 ଡେଟେଡ଼ 10/5/22। ଅଲ୍ ଡିଓଙ୍କୁ ରହିଛି ଚିଠି, ବିଓଙ୍କୁ ମଧ୍ୟ ଷ୍ଟେଟ୍ରେ ରହିଛି। ଜଣେ ଶିକ୍ଷକ ବନ୍ଧୁଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭିଡ଼ିଓଟି ଆସିଛି। କ୍ଲାରିଫିକେସନ୍ ଦିଆଯାଇଛି regarding sanction and drawal of unutilized leave salary and retirement gratuity to the retired and deceased PRAN teachers. Unutilized leave salary ବାବଦରେ କ୍ଲାରିଫିକେସନ୍ଟି ଆସିଛି। ଯେଉଁମାନେ ରିଟାୟାର୍ଡ଼ ହୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ ଅନୟୁଟିଲାଇଜ୍ ଲିଭ୍ ସାଲାରୀ ବାବଦରେ କ୍ଲାରିଫିକେସନ୍ଟି ରହିଛି। Sir, I am directed to invite a reference to the subject cited above and to request you to take appropriate action as per Finance Department Memorandum number 3261 dated 10/10/2018 for sanction of unutilized leave salary and retirement gratuity to the retired deceased PRAN teacher at your level. ତ ଅନ୍ୟ ଟିଚର କର୍ମଚାରୀମାନଙ୍କ ପରି NPS କର୍ମଚାରୀମାନେ ମଧ୍ୟ, ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଅନୟୁଟିଲାଇଜ୍ ସାଲାରୀ, ଲିଭ୍ ସାଲାରୀ ଏବଂ ଗ୍ରାଚୁଇଟି ପାଇବାକୁ ଯୋଗ୍ୟ ବୋଲି କୁହାଯାଇଛି। ଅର୍ଥ ବିଭାଗର ଚିଠି ସଂଖ୍ୟା 322618/10/1018ରେ ଯାହା ଜାରି ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।